ଠେଙ୍ଗା ପାହାରରେ ଜଣେ ମୃତ, ହତ୍ୟାକାରୀ ଫେରାର। ମିଳିଥିବା ସୂଚନା ଅନୁଯାୟୀ ଯାଜପୁର ଜିଲ୍ଲାର ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲା ଗ୍ରାମରେ ଥିବା ଏକ ପୋଖରୀକୁ ସେହି ଗ୍ରାମର ଶିଶିର ନାଟିଆ ଗାଧୋଇବାକୁ ଯାଇଥିବା ବେଳେ ସେହି ଗ୍ରାମର ମିଞ୍ଜା ଖାଲାର ନାମକ ଜଣେ ବ୍ୟକ୍ତି ଏକ ଠେଙ୍ଗାରେ ଶିଶିରକୁ ଆକ୍ରମଣ କରିଥିଲେ, ଯାହାଫଳରେ ଶିଶିରଙ୍କ ଦେହରେ ତୀବ୍ର ଆଘାତ ଲାଗିଥିଲା। ଯାହାଫଳରେ ଖବର ପାଇ ପରିବାର ଲୋକ ଶିଶିରକୁ ଉଦ୍ଧାର କରି ଟାଟା ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ତରଫରୁ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରୁ ହତ୍ୟାକାରୀ ଫେରାର ରହିଥିବା ସୂଚନା ମିଳିଛି।
ଇଏ ପୂର୍ବ ଶତ୍ରୁତାକୁ ନେଇକି ଏ ଗଣ୍ଡଗୋଳ କରିଛନ୍ତି, ବିଲବାଡ଼ି କେସ୍ ନେଇକି। ଆଉ ଜମିବାଡ଼ି ଗଣ୍ଡଗୋଳରେ ବାପା ଯାଇଥିଲେ ପୋଖରୀ ଗାଧୋଇ ସକାଳେ। ସିଏ ପୋଖରୀ ହୁଡ଼ା କରେ ଲୁଚିଥିଲା ଗୋଟେ ଠେଙ୍ଗା ଧରିକି। ବାପା ଯେତେବେଳେ ପାହାଚ ଓହ୍ଲାନ୍ତି, ପଛ କରୁ 8-10 ଥର ବାଡ଼େଇ ଦେଲା ଆଉ ମୁଣ୍ଡକୁ।
ସୁକିନ୍ଦାରୁ ଜିଜ୍ଞାସ ସାହୁ, ନ୍ୟୁଜ୍ 8 ଓଡ଼ିଆ।